ମୁଖ୍ୟମନ୍ତ୍ରୀଙ୍କ ଉଦାରପଣ, ଦଳଗତ ଉର୍ଦ୍ଧ୍ୱରେ ରହି ନବୀନଙ୍କୁ କରିଛନ୍ତି ନିମନ୍ତ୍ରଣ। ବିଜୁଙ୍କ ପୁଅ ଭାବେ ବାପାଙ୍କ ଜନ୍ମ ଜୟନ୍ତୀରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେବା ପାଇଁ କଲେ ଅନୁରୋଧ। ରାଜ୍ୟ ସରକାର ମାର୍ଚ୍ଚ ୫ରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ରାଜ୍ୟସ୍ତରୀୟ ମହାସମାରୋହ ପାଳିବାକୁ ଯାଉଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ବିଜୁ ନନ୍ଦନଙ୍କ ଉପସ୍ଥିତି ପାଇଁ ଚିଠି ଲେଖିଲେ। ଏନେଇ ସିଏମ୍ ଚିଠିରେ ଦର୍ଶାଇଛନ୍ତି କି ଆପଣ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବଢ଼ାନ୍ତୁ। ଏଠୁ ବାରି ହୋଇପଡୁଛି ମୋହନଙ୍କ ମହାନତା। ଦାୟିତ୍ୱ ନେବା ଦିନଠାରୁ ସେ ନବୀନଙ୍କ ସହଯୋଗ ଲୋଡ଼ି ଆସିଛନ୍ତି। ଆଜି ନୁହେଁ, ତାଙ୍କ ସରକାର ପ୍ରଥମ ବିଧାନସଭା ଅଧିବେଶନ ବସିବା ପୂର୍ବରୁ ବି ନବୀନଙ୍କ ବାସଭବନକୁ ଯାଇ ସର୍ବଦଳୀୟ ବୈଠକ ପାଇଁ ନିମନ୍ତ୍ରଣ କରିଥିଲେ। ଅନେକ ସମୟ ବସି ନବୀନଙ୍କ ପରାମର୍ଶ ଲୋଡ଼ିଥିଲେ। ହେଲେ ନବୀନ ବୈଠକକୁ ଆସିନଥିଲେ। ଦୂରେଇ ରହି ନିଜ ଦଳର ମୁଖ୍ୟ ସଚେତକଙ୍କୁ ପଠାଇଥିଲେ। କିନ୍ତୁ କାହିଁକି ଆସିନଥିଲେ ତାହା ବି ସ୍ପଷ୍ଟ କରିନଥିଲେ। କିନ୍ତୁ ଏବେ ତାଙ୍କ ବାପାଙ୍କ ଜୟନ୍ତୀରେ ହେବେ ତ ସାମିଲ, ନା ଆଉ କିଛି ବାହାନା କରି ଦୂରେଇ ରହିବେ? ମୋହନଙ୍କ ଚିଠି ପରେ ଏମିତି ଅନେକ ଚର୍ଚ୍ଚା ଆରମ୍ଭ ହେଲାଣି। ଅଣଓଡ଼ିଆ ଛାଡ଼ିବେ ତ ନବୀନଙ୍କୁ? ତାଙ୍କ କଥା କାଟି ସାମିଲ ହୋଇପାରିବେ ତ ନବୀନ? ତାହା ମାର୍ଚ୍ଚ ୫ରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମ କହିବ। କିନ୍ତୁ ସମସ୍ତଙ୍କର ଆଶା ରହିଛି କି ଏଥର ନବୀନ ବାପାଙ୍କୁ ସମ୍ମାନ ଜଣାଇ ସାମିଲ ହେବେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।